କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଚକ୍ରଧରପୁର ଆୟୁର୍ବେଦିକ ଡାକ୍ତରଖାନାର ସରକାରୀ ଘର ଭିତରୁ ଡାକ୍ତର ବିଭୁ ପ୍ରସାଦ ନାୟକଙ୍କ ପତ୍ନୀ ରୋଜିନା ନାୟକ, ବୟସ 25ଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ରୋଜିନାଙ୍କୁ ହତ୍ୟା କରାଯିବା ପରେ ଫ୍ୟାନରେ ଟାଙ୍ଗି ଦିଆଯାଇଥିବା ତାଙ୍କ ବାପା ପଞ୍ଚାନନ ନାୟକ ହରିଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହାଟଡିହି ବ୍ଲକ ଇଞ୍ଚୋଳ ଗ୍ରାମର ପୁରୁଷୋତ୍ତମ ନାୟକଙ୍କ ପୁଅ ଡାକ୍ତର ବିଭୁ ପ୍ରସାଦ ନାୟକଙ୍କ ସହ ଗତବର୍ଷ ଜୁଲାଇରେ ତରଭା ଗ୍ରାମର ପଞ୍ଚାନନ ନାୟକ ଓ ପ୍ରଭାସିନୀ ନାୟକଙ୍କ ଝିଅ ରୋଜିନାଙ୍କ ସହିତ ବିବାହ କରିଥିଲେ। ବାହାଘର ସମୟରେ 5,50,000 ଟଙ୍କା ଯୌତୁକ ପ୍ରଦାନ କରାଯାଇଥିଲା। ଅଧିକ ଯୌତୁକ ପାଇଁ ରୋଜିନାଙ୍କୁ ଶାଶୁ, ଶ୍ୱଶୁର ଓ ସ୍ୱାମୀ ନିର୍ଯାତନା ଦେଉଥିବା ରୋଜିନାଙ୍କ ବାପା ପଞ୍ଚାନନ ନାୟକ ଅଭିଯୋଗ କରିଛନ୍ତି। ଏନେଇ ଗତ ଫେବୃଆରୀ 24 ତାରିଖରେ ନନ୍ଦପଦା ଥାନାରେ ଏତଲା ଦିଆଯାଇଥିଲା। ମଧ୍ୟସ୍ଥିଙ୍କ ଉପସ୍ଥିତିରେ ଦୁଇ ପରିବାର ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ସାବିତ୍ରୀ ବ୍ରତ ପୂର୍ବଦିନ ସ୍ୱାମୀ ସ୍ତ୍ରୀ ଆସି ଚକ୍ରଧରପୁର ଡାକ୍ତରଖାନାର ସରକାରୀ ଏକ କ୍ୱାର୍ଟର ଘରେ ରହୁଥିଲେ। ଗତକାଲି ବନ୍ଦ ଘର ଭିତରୁ ରୋଜିନାଙ୍କ ମୃତଦେହ ଘର ଭିତରେ ଝୁଲୁଥିବାର ସ୍ଥାନୀୟ ଲୋକମାନେ ଦେଖି ହରିଚନ୍ଦନପୁର ଥାନାକୁ ଖବର ଦେଇଥିଲେ। ଖବର ପାଇଁ ହରିଚନ୍ଦନପୁର ଥାନା ଅଧିକାରୀ ଦେବକୀ ନାୟକ, ଘଟଗାଁ ଏସ୍ଡିପିଓ ବିଜୟ କୁମାର ମହାପାତ୍ର, ଅତିରିକ୍ତ ତହସିଲଦାର ନରେନ୍ଦ୍ର କୁମାର ସେଠୀଙ୍କ ଉପସ୍ଥିତିରେ ଘର ତାଲା ଭାଙ୍ଗି ରୋଜିନାଙ୍କ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହ ହରିଚନ୍ଦନପୁର ଥାନାରେ କେସ୍ ନମ୍ବର 130/25 ଦଫା 85/80/1 3 ଜାନୁଆରୀ 103 5 BNSRW section 4 DP ଆକ୍ଟରେ ଏକ ମାମଲା ରୁଜୁ ହୋଇଛି। ଫେରାର ଡାକ୍ତରଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।